ଅଘୋଷିତ ବିଦ୍ୟୁତ୍ କାଟ ଓ ପିଇବା ପାଣି ଯୋଗାଣ ଦାବିରେ ରାସ୍ତାରୋକ। ବାଲେଶ୍ୱର ନୀଳଗିରିରେ ବାରମ୍ବାର ବିଦ୍ୟୁତ୍ କାଟକୁ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଏହାସହ ପିଇବା ପାଣି ଯୋଗାଣ ଦାବିରେ ଗୋପୀନାଥପୁରଠାରେ ନୀଳଗିରି ମିତ୍ରପୁର ରାସ୍ତାରୋକ କରିଛନ୍ତି। ବିଦ୍ୟୁତ୍ ସରବରାହ ସାମାନ୍ୟ କରିବା ସହ ପାନୀୟ ଜଳ ଯୋଗାଣ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ନୀଳଗିରି ଆଇଆଇସି ରମେଶ ସିଂ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ପାଣି ପାଉନି, ସବୁବେଳେ ଲାଇନ୍ କାଟ ହେଉଛି, ବିଦ୍ୟୁତ କାଟ ହେଉଛି। ବର୍ତ୍ତମାନ ଗରମ ଦିନ, ଆମେ ଶୋଇପାରୁନେ କି ବସିପାରୁନେ, ସବୁବେଳେ ଆଜି ଇଏ ବିଦ୍ୟୁତ କାଟ ହେଉଛି। ତେଣୁ ପାଇଁ ଆମେ ଆଜି ରାସ୍ତାରୁ କରୁଛୁ। ଆମର ଦାବି ପୂରଣ ନହେଲେ ଆମେ ଏଇରକ ଦିନ ଚାଲିବ, ଏଇରକ ରାସ୍ତାରୁ କରି ଚାଲିବ ଆମେ।
ବିଦ୍ୟୁତ କାଟ ହେଉଛି, ଏ ଗରମ ଭୀଷଣ ଭୀଷଣ ଗରମରେ ଲୋକମାନେ ରହିପାରୁନାହାନ୍ତି। ସେ ବିନା ନ ଜଣେଇକି ବିଦ୍ୟୁତ କାଟ କରୁଛନ୍ତି ଅଧିକାଂଶ ସମୟରେ। ଆଉ ମାନେ ଜନଜୀବନ ପୁରା ବ୍ୟସ୍ତ ହେଇଗଲାଣି, ଗରମରେ ସହି ହେଉନାହିଁ ଜଣଙ୍କର। ତାପରେ ଇଏ ବିଦ୍ୟୁତ ସମସ୍ୟା, ତାପରେ ବିଦ୍ୟୁତ ରହିଲେ ପାଣି ପାଉଛନ୍ତି ଲୋକ, ବିଦ୍ୟୁତ କାଟ ହେଲା ବେଳକୁ ପାଣି ବି ପାଉନାହାନ୍ତି ଲୋକ, ଗୋଟେ ହଇରାଣ ହେଉଛନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ।